ଦୁଇ ଦଫା ଦାବି ନେଇ ଓଡିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ସ୍ଥାନୀୟ ଭାଗବତ ମଣ୍ଡପଠାରେ ଅନୁଷ୍ଠିତ ହୋଇଛି। ଚୁକ୍ତିଭିତ୍ତିକ ନିଯୁକ୍ତି ନିୟମ ଉଚ୍ଛେଦ ଏବଂ ଚୁକ୍ତି ସମୟକୁ ମୂଳ ଚାକିରିରେ ଯୋଗ ଆଦି ଦୁଇଟି ମୁଖ୍ୟ ଦାବି ନେଇ ଏହି ସମ୍ମିଳନୀ ଅନୁଷ୍ଠିତ ହୋଇଛି।
ଆଜିର ଆମର ଏ ସାମ୍ବାଦିକ ସମ୍ମିଳନୀ ଏବଂ ସାଧାରଣ ସଭା ଭଦ୍ରକ ଜିଲ୍ଲାରେ ଅନୁଷ୍ଠିତ କରାଯାଇଥିଲା। ସରକାରଙ୍କୁ ଆମେ ବିଗତ ଦିନରେ ଆମର ଦାବିପତ୍ର ଦେଇଛୁ ଓଡ଼ିଶା ସରକାରୀ ଚାକିରି କ୍ଷେତ୍ରରେ ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ କରିବା ପାଇଁ ଏବଂ ଆମର 6 ବର୍ଷ ଚୁକ୍ତିଭିତ୍ତିକ ସମୟକୁ ମୂଳ ଚାକିରିରେ ଗଣନା କରିବା ପାଇଁ ସରକାରଙ୍କୁ ଦାବିପତ୍ର ଦିଆଯାଇଛି ଜିଲ୍ଲାପାଳଙ୍କ ମାଧ୍ୟମରେ। ଏବଂ ଆମେ ସରକାରଙ୍କୁ ଅବଗତ କରିକି ଏବେ ବ୍ଲାକ୍ ବ୍ୟାଚ୍ ପ୍ରୋଟେକ୍ସନ୍ ଏବଂ ପ୍ଲାକାର୍ଡ଼ ଧରି ବିକ୍ଷୋଭ ପ୍ରଦର୍ଶନ କରିଆସୁଛୁ ସମ୍ପୂର୍ଣ୍ଣ ରାଜ୍ୟରେ। ତ ସେଇ ମାଧ୍ୟମ ନେଇକି ଆମେ 11 ତାରିଖ ପାଇଁ ସରକାରଙ୍କୁ ପ୍ରସ୍ତୁତ କରିଦେଇଛୁ। 11 ତାରିଖ ପାଇଁ ଜିଲ୍ଲା ସ୍ତରରେ ପ୍ରସ୍ତୁତି ପାଇଁ ଆଜିର ସାଧାରଣ ସଭା ଏବଂ ସାମ୍ବାଦିକ ସମ୍ମିଳନୀ ରଖାଯାଇଥିଲା।
ଭଦ୍ରକ ଇପିଏରୁ ଲିପିକା ରାଉତଙ୍କ ରିପୋର୍ଟ।